ଶ୍ରୀକାନ୍ତ ବେହେରା।
ନଈରେ ପାଣି ବଢୁଛି ଧୀରେ ଧୀରେ, କ'ଣ କେମିତି ଅବସ୍ଥା?
ପାଣି ଆଜ୍ଞା ଜୋରରେ ବଢ଼ୁଛି। ଇଏ ବୈତରଣୀ ଗୋଟିଏ ବିପାତ ନଦୀ, ଇଏ ବହୁତ କ୍ଷତି କରେ ସମଣା ପଞ୍ଚାୟତରେ। ଆଉ ପାଣି ଯେମିତି ବଢ଼ୁଛି, ରାତି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଯେମିତି ଏଇ ପରିମାଣରେ ବଢ଼େ, ତାହେଲେ ଗାଁରେ ପାଣି ପଶିଯିବ ଆଉ।
କେତେ ଚାଷ ଜମି କ୍ଷତି ହେବ?
ଚାଷ ଜମି ସମଣା ପଞ୍ଚାୟତର ପ୍ରାୟ 5ଟା 6ଟା ଗାଁ କ୍ଷତି ହେଇଯିବ ଚାଷ ଜମି।
କେଉଁ କେଉଁ ଗାଁ ପ୍ରଭାବିତ ହେଉଛି?
ପ୍ରଭାବିତ ହେବ ତେଲସିଙ୍ଗା, ଗିରିଙ୍ଗା, ବାହାରିପୁର, ସମଣା, ଚାପୁଣ୍ଡିଆ, କୋଦମୁଣ୍ଡି ଆଉ ଗୋବିନ୍ଦପୁର, ଆଗିରିଆ ଆଉ ଆମର ବରାଙ୍ଗ, ଏସବୁ ଚାଷ ଜମି ବହୁତ କ୍ଷତି ହେଇଯିବ। ମରୁଆ ଲୋକ ବହୁତ ଅସୁବିଧାରେ ପଡ଼ିଯିବେ।
ଲୋକ ବି
ଷ୍ଟାର୍ଟ କୁହ।
ଲୋକ ବହୁତ ଅସୁବିଧାରେ ପଡ଼ିବେ। ଆଉ ଆମର ବରାଙ୍ଗ ପର୍ଯ୍ୟନ୍ତ କେହି ବାହାରି ପାରିବେ ନାହିଁ। ଏଠି ଥରେ ନଦୀ ବଢ଼ିଲା, 7 ଦିନ 8 ଦିନ ପର୍ଯ୍ୟନ୍ତ ଗାଁରେ ଲୋକ ପଡ଼ିକି ରହିବେ ଆଉ ଖାଇବା ପିଇବା ବହୁତ ଅସୁବିଧା ହେଇଯିବ। ବାସର ଆମର ଆଶ୍ରୟସ୍ଥଳୀ କିଛି ନାହିଁ। ନଦୀ ବନ୍ଧ ପୁରା ଏଇଠୁ ଆମ୍ବୁଅ ପର୍ଯ୍ୟନ୍ତ ଫାଙ୍କା ପଡ଼ିଛି। ବାଲି ତାଡ଼ିକି ଇଏ ଗାଡ଼ କରିଦେଲେଣି। ପାଣି ଖାଲି ଘୋ ଘୋକି ମାଡ଼ୁଛି। ଏବେ ଚାପୁଣ୍ଡି ଆଡ଼କୁ ପାଣି ଜୋରସୋର ଚାଲିଛି।
ଏତେ ଗାଁ ପରେ କେଉଁ କେଉଁ ସ୍କୁଲ ସବୁ ପ୍ରଭାବିତ ହେବ ବନ୍ୟା ସମୟରେ?
ବନ୍ୟା ସମୟରେ ଗିରିଙ୍ଗା, ବାହାରିପୁର, ସମଣା, ଗୋବିନ୍ଦପୁର ଆଉ ଆମର ତେଲସିଙ୍ଗା।
ମୋ ନାଁ ପ୍ରଣୟ କୁମାର ସାହା। ମୁଁ ସମଣାର ଜଣେ ଅଧିବାସୀ। ଆଜକୁ 8 ବର୍ଷ ତଳେ ଯେଉଁ ନଦୀ ବନ୍ଧଟି ତିଆରି ହେଇଥିଲା, ସେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ, ଯାହାକି ସମଣାରୁ ଆମ୍ବ ପର୍ଯ୍ୟନ୍ତ ପଡ଼ିକି ରହିଲା। ସେଇଥିପାଇଁ ପ୍ରତ୍ୟେକ ବର୍ଷ ନଈ ବଢ଼ି ବେଳକୁ ଲୋକମାନଙ୍କର ଭୟଭୀତ ଅବସ୍ଥା ଆସେ, କାହିଁକିନା ପାଣି ତାଙ୍କ ଘର ପାଣି ଗ୍ରାମର ଚାରିପଟେ ପାଣି ଘେରିଯାଏ। ଲୋକମାନେ ଖାଦ୍ୟ ପଦାର୍ଥ କିଣିବା ପାଇଁ ବଜାରକୁ ଯାଇପାରନ୍ତି ନାହିଁ ଏବଂ ଯଦି କୌଣସି ଲୋକ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା, ସେ ମଧ୍ୟ ସେ ଗାଁ ଭିତରେ ରୁହେ। ତେଣୁ ଏଠି ପାଖରେ କୌଣସି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ। ତେଣୁ ଲୋକମାନେ ବହୁତ ଭୟଭୀତରେ ଅଛନ୍ତି। ଆଜିକି ପ୍ରାୟ 8 ବର୍ଷ ତଳେ ହେଇଥିବା ବନ୍ଧ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଅସୁରକ୍ଷିତ ଭାବରେ ଠିକ୍ ହେଇପାରିଲା ନାହିଁ, ତା ବି ଆମେ ଜାଣିନୁ। ବହୁତ କଣ୍ଟ୍ରାକ୍ଟର ଆସନ୍ତି, ଦେଖନ୍ତି, ଯାଆନ୍ତି, କିନ୍ତୁ।